ହସ୍ପିଟାଲର ସେହି ଛୋଟ ରୁମ୍, ଚାରିଆଡ଼େ କେବଳ ମେସିନ୍ର ଶବ୍ଦ। ବେଡ୍ରେ କୁନି ପୁଅ, ସାମ୍ନାରେ ହତଭାଗ୍ୟ ବାପା। ଡାକ୍ତରମାନେ ଆଗରୁ କହିସାରିଥିଲେ, ଏବେ ଆଉ ବେଶୀ ସମୟ ନାହିଁ। କିନ୍ତୁ ସେହି ବାପାଙ୍କ ଆଖିରେ ନଥିଲା ମୃତ୍ୟୁର ଭୟ, ଥିଲା କେବଳ ଗୋଟିଏ ଚିନ୍ତା, ତାଙ୍କ ଛୋଟ ପୁଅ ମନ୍ତ୍ର, ଦୁଇ ଝିଅ ଓ ତାଙ୍କ ସ୍ତ୍ରୀ। ସେ ନିଜ ପୁଅକୁ ପାଖକୁ ଡାକିଲେ। ଥରୁଥିଲା ହାତ। ପୁଅର ମୁଣ୍ଡ ଉପରେ ହାତ ରଖି ବାଷ୍ପରୁଦ୍ଧ କଣ୍ଠରେ କହିଲେ, ବାପା, ସବୁବେଳେ ତୋ ମାଙ୍କ କଥା ମାନିବୁ। ମୁଁ ନଥିଲେ ତାଙ୍କର ସାହାରା ତୁ ହେବୁ। କେବେ ତାଙ୍କ ଆଖିରେ ଲୁହ ଆସିବାକୁ ଦେବୁନି। କାନ୍ଦୁଥିଲା ପୁଅ। ନିଜ ଲୁହକୁ ଲୁଚାଇ ପୁଣି କହିଲେ, ବାପା, ଆଉ ତୋର ଦୁଇ ଭଉଣୀ, ସେମାନଙ୍କୁ ସବୁବେଳେ ସୁରକ୍ଷା ଦେବୁ। କେବଳ ଭାଇ ନୁହେଁ, ଦରକାର ପଡ଼ିଲେ ବାପା ହୋଇଯିବୁ। ଏହାକୁ ଦେଖି ରୁମ୍ରେ ଥିବା ପ୍ରତ୍ୟେକ ଲୋକଙ୍କ ଆଖିରେ ଭରି ଯାଇଥିଲା ଲୁହ। ହଠାତ୍ କୁନି ପୁଅ କାନ୍ଦି କାନ୍ଦି ପଚାରିଲା, ବାପା, ତୁମେ ମୋତେ ଛାଡ଼ି କୁଆଡ଼େ ଯିବ? ସେହି ପ୍ରଶ୍ନ ଶୁଣି ବାପାଙ୍କ ଆଖିରୁ ଠକ୍ ଠକ୍ ଝରି ପଡ଼ିଥିଲା ଲୁହ। କୋହକୁ ସମ୍ଭାଳି ନପାରି ପୁଅକୁ ଛାତିରେ ଜାବୁଡ଼ି ଧରି କହିଲେ, ବାପା, କେବେ ବି ପଚାରିବୁନି ଯେ ମୁଁ କେଉଁଠିକୁ ଗଲି। ଯେତେବେଳେ ମୋ କଥା ମନେ ପଡ଼ିବ, ଆକାଶକୁ ଚାହିଁବୁ ନାହିଁ, ନିଜ ହୃଦୟ ଉପରେ ହାତ ରଖିବୁ। ଯେଉଁଠି ତୋର ସ୍ପନ୍ଦନ ଶୁଣିବୁ, ସେଇଠି ମୁଁ ଥିବି। ତୁ ହସିଲେ ମୁଁ ହସିବି, ତୁ କାନ୍ଦିଲେ ମୋ ଆତ୍ମା ବି କାନ୍ଦିବ। ଆଉ ତୁ ଯେତେବେଳେ ଜୀବନରେ ହାରିବାକୁ ଲାଗିବୁ, ସେତେବେଳେ ତୋ ଭିତରୁ ଯେଉଁ ସାହସର ସ୍ୱର ଆସିବ, ସେଇଟା ହେବ ମୋର ସ୍ୱର। ମନେ ରଖିବୁ, ବାପା କେବେ ନିଜ ପିଲାଙ୍କୁ ଏକା ଛାଡ଼ି ଯାଆନ୍ତି ନାହିଁ। କିଛିଦିନ ପରେ ସେହି ବାପା ସବୁଦିନ ପାଇଁ ଆଖି ବୁଜିଦେଲେ। କିନ୍ତୁ ସେ ଛାଡ଼ି ଯାଇଥିବା କଥା ଆଜି ବି ସେହି ପରିବାରକୁ ବଞ୍ଚିବାର ସାହସ ଦେଉଛି। ସେ ନିଜ ମାଙ୍କର ସାହାରା ହେଲା, ନିଜ ଭଉଣୀମାନଙ୍କର ରକ୍ଷକ ହେଲା। ଆଉ ପ୍ରତ୍ୟେକ ସଫଳତା ପରେ ଆକାଶକୁ ଚାହିଁ ହସି କହୁଥିଲା, ବାପା, ମୁଁ ଜାଣିଛି ତୁମେ ଏବେ ବି ମୋ ସହିତ ଅଛ। ଇଏ ହେଉଛନ୍ତି ଜଣେ ବାପା, ଯିଏ କ୍ୟାନ୍ସର ସହ ଯୁଦ୍ଧ କରୁଥିଲେ। ମୃତ୍ୟୁ ପୂର୍ବରୁ ସେ ନିଜ ଛୋଟ ପୁଅକୁ କହିଥିବା ଏଇ କେଇପଦ କଥା ଆଜି ଲକ୍ଷ ଲକ୍ଷ ଲୋକଙ୍କୁ କନ୍ଦାଇ ଦେଇଛି। ଦର୍ଶକ ବନ୍ଧୁ, ନିଜର ଦୁଃଖ ଓ ଥକାପଣକୁ ହସ ପଛରେ ଲୁଚାଇ ପରିବାରର ଖୁସି ପାଇଁ ଦିନରାତି ଏକ କରିଦେଉଥିବା ମଣିଷଟାର ନାଁ ହେଉଛି ବାପା। ବାପାଙ୍କ ହାତ ଧରି ଚାଲିବା ଶିଖିଥିବା ପାଦ ଜୀବନର କୌଣସି ବି ଭିଡ଼ରେ କେବେ ବି ବାଟବଣା ହୁଏ ନାହିଁ। ପ୍ରତ୍ୟେକଟି ଜୀବନର ସବୁଠାରୁ ବଡ଼ ସାହସ ଓ ପରିଚୟ ହେଉଛନ୍ତି ବାପା। ବାପା କେବେ ମରନ୍ତି ନାହିଁ। ସେମାନେ ନିଜ ପିଲାଙ୍କ ସଂସ୍କାରରେ, ସାହସରେ ଏବଂ ପ୍ରତ୍ୟେକ ହସରେ ସାରା ଜୀବନ ବଞ୍ଚି ରୁହନ୍ତି। ଏ ଘଟଣା ଆପଣଙ୍କୁ ଭାବ ବିହ୍ୱଳ କରିଥିବ ନିଶ୍ଚୟ। ଏଭଳି ଖବର ଦେଖିବା ପାଇଁ ଭିଡିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।